ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଅଛନ୍ତି? Welcome my YouTube channel Prasad Solution and Nature. ଆଜି ଆମେ ଡିସ୍କସନ୍ କରିବା ଏକ ବଢ଼ିଆ topic, geography and economics question answer, ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ପ୍ରିପେୟାର ହେଉଛନ୍ତି competitive exam, for example OSSTET, OSSTET, OAVS, CHT or OSSSC, ଯେଉଁ ଛାତ୍ରଛାତ୍ରୀମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ କରିବ। ତେଣୁ ଆମେ ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଉଛି, What is the name of the hills where Eastern Ghat and Western Ghat meet? Eastern Ghat and Western Ghat କେଉଁଠି ମିଟ୍ କରିଛନ୍ତି? କେଉଁ ହିଲ୍ ପାଖରେ, କେଉଁ ପର୍ବତ ପାଖରେ ସେମାନେ ମିଟ୍ କରିଛନ୍ତି? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ନୀଳଗିରିସ୍। ନୀଳଗିରିସ୍ ହିଲ୍ ପାଖରେ Eastern Ghat and Western Ghat meet କରିଛନ୍ତି। ଓକେ, ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following states of India receives rainfall in winter from Mediterranean disturbance? ଭାରତର ଯେଉଁ ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରହଣ କରେ ଭୂମଧ୍ୟ ସାଗରର ଶୀତର ବର୍ଷା ଯେଉଁଟା ବିଶୃଙ୍ଖଳିତ ହୁଏ, ସେଇଟା କେଉଁଠି ସାହାଯ୍ୟ କରେ, କେଉଁଠି ଇଣ୍ଡିଆର ରିସିଭ୍ କରେ? ବୁଝିପାରିଲେ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ପଞ୍ଜାବ। ଠିକ୍ ଅଛି। Punjab states of India receives rainfall in winter from Mediterranean disturbance. Okay, right, ବୁଝିପାରିଲେ? ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ ରହିଛି, Iron ore is an example of what type of resource? Iron ore is an example of what type of resource? ଲୁହାପଥର କେଉଁ ପ୍ରକାର ଉତ୍ସର ଏକ ଉଦାହରଣ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ନନ୍ ରେନ୍ୟୁଏବଲ୍, ନବୀକରଣ ଯୋଗ୍ୟ ନୁହେଁ। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ନେକ୍ସଟ ପ୍ରଶ୍ନ, Which of the following soils is suitable for cotton cultivation? Which of the following soils is suitable for cotton cultivation? ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁଠି କପା ପାଇଁ ଉପଯୁକ୍ତ ଚାଷ? ଏହାର ସଠିକ୍ ଆନ୍ସର୍ଟି ହେବ option B, Rengur. Option B, Rengur. Rengur soils is suitable for cotton cultivations. Okay, ବୁଝିପାରିଲେ ସମସ୍ତେ? ଯେଉଁମାନେ ବୁଝିପାରୁନଥିବେ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିନେବେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, Which of the following seas is without a coast line? Which of the following seas is without a coast line? ନିମ୍ନଲିଖିତ ସମୁଦ୍ର ମଧ୍ୟରୁ କେଉଁଠି ଉପକୂଳ ବିନା ରେଖା? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସରାଗାସୋ ସି, ସରାଗାସୋ ସି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, Which of the four layer above the earth has the smallest height? ଯେଉଁ ଆମର ପୃଥିବୀର ଯେଉଁ ଲେୟାର ଚାରିଟା ଅଛି, ସେ ଲେୟାରରୁ ସବୁଠାରୁ ଛୋଟ ଉଚ୍ଚତା କାହାର? ବା ପୃଥିବୀର ଚାରୋଟି ସ୍ତର ମଧ୍ୟରୁ କେଉଁଠି ସବୁଠାରୁ ଛୋଟ ଉଚ୍ଚତା? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ମେସୋସ୍ଫିୟର। ମେସୋସ୍ଫିୟର ହେଉଛି ଏହାର ସବୁଠାରୁ ସ୍ମଲେଷ୍ଟ ହାଇଟ୍। ଠିକ୍ ଅଛି, ବୁଝିପାରିଲେ?
ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, the atlas maps are of which scale? The atlas map are of which scale? Atlas ମାନଚିତ୍ର ଗୁଡ଼ିକ କେଉଁ ସ୍କେଲର ଅଟେ? ଅପସନ୍ ଏ ଦେଇଛି ଲାର୍ଜ ସ୍କେଲ୍, ଅପସନ୍ ବି ଦେଇଛି ସ୍ମଲ୍ ସ୍କେଲ୍, ଅପସନ୍ ସି ଦେଇଛି ମିଡ଼ିୟମ୍ ସ୍କେଲ୍, ଅପସନ୍ ଡି ଦେଇଛି ଏନି ସ୍କେଲ୍। ଏହାର ସଠିକ୍ ଆନ୍ସର୍ଟି ହେବ option B, small scale. Small scale ରହିବ ଏହାର ସଠିକ୍ ଆନ୍ସର୍। Which scale ନା small scale. The atlas map are of small scale. ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, which of the following latitudes form a great circle? Which of the following latitudes form a great circle? ନିମ୍ନଲିଖିତ ଅକ୍ଷାଂଶ ମଧ୍ୟରୁ କେଉଁଟି ଏକ ମହାନ ବୃତ୍ତ ଗଠନ କରେ? ଏହାର ଅପସନ୍ ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 0 ଡିଗ୍ରୀ। ଠିକ୍ ଅଛି, 0 ଡିଗ୍ରୀ ହେଉଛି ଗ୍ରେଟ୍ ସର୍କଲ୍। ଓକେ, ବୁଝିପାରିଲେ ସମସ୍ତେ? ନେକ୍ସଟ ପ୍ରଶ୍ନ, the official family planning program was started in India which year? The official family planning program was started in India which year? Which year? ସରକାରୀ ପରିବାର ଯୋଜନା କାର୍ଯ୍ୟକ୍ରମ କେଉଁ ବର୍ଷ ଭାରତରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 1952। 1952ରେ ଷ୍ଟାର୍ଟ ହୋଇଥିଲା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, which organization collects data on poverty in India? ଆଉ ଥରେ ପଢ଼ି ନେଉଛି, which organization collects data on poverty in India? ଭାରତରେ କେଉଁ ସଂସ୍ଥା ଦାରିଦ୍ର୍ୟ ବିଷୟରେ ତଥ୍ୟ ଗ୍ରହଣ କରିଛି? ଭାରତରେ କେଉଁ ସଂସ୍ଥା ଦାରିଦ୍ର୍ୟ ବିଷୟରେ ତଥ୍ୟ ଗ୍ରହଣ କରେ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, NSSO। NSSO। ଠିକ୍ ଅଛି, ମନେ ହେଲା? ବଢ଼ିଆ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। Next, Punjab and Haryana traditionally succeed in reducing poverty with the help of. Punjab and Haryana traditionally succeed in reducing poverty with the help of. Punjab ଓ ହରିୟାଣା ପାରମ୍ପରିକ ଭାବରେ ସଫଳ ହୋଇଛି ସାହାଯ୍ୟରେ ଦାରିଦ୍ର୍ୟ ହ୍ରାସ କରିବା। କାହା ସାହାଯ୍ୟରେ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ପଞ୍ଜାବ ହରିୟାଣା ଟ୍ରାଡ଼ିସନାଲ ଭାବରେ ସକ୍ସେସ୍ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେବ option B, high agricultural growth. High agricultural growth, ଉଚ୍ଚ କୃଷି ଯୋଜନା ଯେଉଁ କରିଛି, ତାହାରି ପାଇଁ କେବଳ ସେ ଦାରିଦ୍ର୍ୟକୁ ସେ ରିଡ୍ୟୁସିଂ କରିପାରିଛି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, Which one of the following states of India has the lowest female child sex ratio? Which one of the following states of India has the lowest female child sex ratio? ଭାରତର ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ ସର୍ବନିମ୍ନ ମହିଳା ଶିଶୁ ସେକ୍ସର ଅନୁପାତ କେଉଁଠି ଅଛି? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ହରିୟାଣା। ସଠିକ୍ ଆନ୍ସର୍ ରହିବ ଅପସନ୍ ସି, ହରିୟାଣା। ଠିକ୍ ଅଛି, ମାନେ ସେକ୍ସ ରେସିଓ ସିଏ ପଚାରିଛି। ଓକେ, ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ, which household takes loan from the informal sector institution? ଯେଉଁ ଇନଫର୍ମାଲ ସେକ୍ଟର ଇନଷ୍ଟିଟ୍ୟୁସନରୁ household take loan, household take loan କହିଲେ ଯେଉଁଟା ଆମେ ପାରିବାରିକ ଯେଉଁ ଲୋନ୍ ନିଆଯାଏ, ସେଇଟାକୁ ସେ କ୍ୱେଶ୍ଚିନ୍ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେବ option C, poor and farmer. ଯେଉଁମାନେ ଗରିବ ଫାର୍ମର, କୃଷିଭିତ୍ତିକ ଲୋକମାନେ, ସେମାନେ କେଉଁଠୁ ଆଣନ୍ତି ନା ଇନଫର୍ମାଲ୍ ସେକ୍ଟରରୁ ସେମାନେ ଲୋନ୍ ଆଣନ୍ତି। Okay, both A and B. ଆଉ ଥରେ କ୍ୱେଶ୍ଚିନ୍ଟି ମୁଁ ପଢ଼ି ନେଉଛି। How does commercial bank create money? How does commercial bank create money? ବାଣିଜ୍ୟ ବ୍ୟାଙ୍କ କିପରି ଟଙ୍କା ସୃଷ୍ଟି କରେ? ବାଣିଜ୍ୟ ବ୍ୟାଙ୍କ କିପରି ଟଙ୍କା ସୃଷ୍ଟି କରେ? ଏହାର ସଠିକ୍ ଆନ୍ସର୍ଟି ହେବ option C, both A and B। ଠିକ୍ ବୁଝିପାରିଲେ? ଏ କହିଲେ ନ୍ୟୁ ଡିପୋଜିଟ୍, ବି କହିଲେ ଲିଗାଲ ରିଜର୍ଭ ରେସିଓ। ଇଏ ଦୁଇଟାରେ ସିଏ ଟଙ୍କା କ୍ରିଏଟ୍ କରିପାରେ। ଓକେ, ନେକ୍ସଟ ପ୍ରଶ୍ନ। Which of the following constitute the components of balance payment on current account? Which of the following constitutes the components of balance payment on current account? ठीक है, जो କରେଣ୍ଟ ଖାତା, ଯା କରେଣ୍ଟ ଆକାଉଣ୍ଟରେ ଉପରେ ଆମେ ବାଲାନ୍ସ ପେମେଣ୍ଟ କରୁଛେ, ଏ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗଠନ କରେ ବା କନଷ୍ଟିଟ୍ୟୁଟ୍ କରେ? ଠିକ୍ ଅଛି, ଏହା ସଠିକ୍ ଆନ୍ସର୍ଟି ହେବ option C, both A and B। Option C ରହିବ ଏହାର ସଠିକ୍ answer. Which of the following constitute the components of balance payment on current account? Current account ବା କରେଣ୍ଟ ଖାତା ଉପରେ ଯେଉଁ ବାଲାନ୍ସ ପେମେଣ୍ଟ କରାଯାଏ, ଏହା ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଠନ କରେ? ଏହାର ଦୁଇଟା ରହୁଛି, ଅପସନ୍ ସି ରହୁଛି ବୋଥ୍ ଏ ଆଣ୍ଡ ବି। ଗୋଟା ହେଉଛି ଏ କହିଲେ ବାଲାନ୍ସ ଅଫ୍ ଟ୍ରେଡ୍, ବି କହିଲେ ବାଲାନ୍ସ ଅଫ୍ ଇନଭିଜିବୁଲ୍ସ। ଠିକ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ଜରିଆରେ ସେୟାର କରିନେବେ। ଆଉ ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ, thank you.